आज ही डाउनलोड करें और अपने पसंदीदा शोज का आनंद लें।
ଆରେ ତମେ ଏତେ ଶୀଘ୍ର ପଳେଇ ଆସିଲ? ତମ ମିଟିଂ କ'ଣ କ୍ୟାନସଲ୍ ହେଇଗଲା? ତମେ ଯୋଉ ପିଜା ଅର୍ଡର ଦେଇଥିଲ, ଏମାନେ ଡେଲିଭରି ଦେବାକୁ ଆସିଛନ୍ତି।
ତୋର ଏତେ ସାହସ, ତୁ ମୋ ଘର ପର୍ଯ୍ୟନ୍ତ ଆସି ପହଞ୍ଚିଗଲୁ?
ଏଇଟା ତ ଖରାପ କାମର ପୁରସ୍କାର।
ହେଇ, କ'ଣ ହଉଛି? କିଏ ତମମାନେ? ମୋ ସ୍ୱାମୀକୁ କ'ଣ ପାଇଁ ମାରୁଛ?
ଆପଣଙ୍କ ସ୍ୱାମୀ ଗୋଟେ ବହୁତ ବଡ଼ ବିଶ୍ୱାସଘାତକ। ସେ ଖାଲି ଆପଣଙ୍କୁ ବିଶ୍ୱାସଘାତକତା କରୁନାହାନ୍ତି, ଆପଣଙ୍କ ସାଙ୍ଗରେ ମୋ ଭଉଣୀକୁ ବି ବିଶ୍ୱାସଘାତକତା କରୁଛନ୍ତି। ଧୋକା ଦଉଛନ୍ତି ମୋ ଭଉଣୀକୁ ସିଏ।
କ'ଣ ହେଲା? କିଏ ଆପଣ?
ମ୍ୟାଡ଼ାମ, ପିଜା ମଗେଇଥିଲେ, ଦେବା ପାଇଁ ଆସିଛୁ।
ପିଜା? ପିଜା କିଏ ମଗେଇଥିଲା?
ମ୍ୟାଡ଼ାମ, ଅଭିଜିତ ସାର୍ ଅର୍ଡ଼ର କରିଥିଲେ।
ଓହୋ, ଅଭିଜିତ ଅର୍ଡର ଦେଇଥିଲେ। ଦିଅ।
ନାଇଁ ମ୍ୟାଡ଼ାମ, ଆମେ ଆପଣଙ୍କୁ ଦେଇପାରିବୁନି।
କ'ଣ ପାଇଁ?
ସାର୍ କହିଛନ୍ତି ଏଇ ପିଜାଟା କେବଳ ତାଙ୍କ ସ୍ତ୍ରୀଙ୍କ ହାତରେ ଦେବା ପାଇଁ।
ଆରେ ମୁଁ ପା ତାଙ୍କ ସ୍ତ୍ରୀ। ଦିଅ।
ମ୍ୟାଡ଼ାମ, ଆମର ଏବେ ପ୍ରମୋସନାଲ ଅଫର ଚାଲିଛି, ସେଥିପାଇଁ ଆପଣଙ୍କର ଟିକେ ସାହାଯ୍ୟ ଦରକାର।
ମୁଁ କି ସାହାଯ୍ୟ କରିପାରିବି?
ବେଶୀ କିଛି ନୁହେଁ ମ୍ୟାଡ଼ାମ, ଖାଲି ଆମେ ଆପଣଙ୍କର ଗୋଟେ ଭିଡ଼ିଓ ବନେଇବୁ, ଆଉ ଆପଣଙ୍କୁ ସେଇ ଭିଡ଼ିଓରେ କହିବାର ଅଛି ଆପଣଙ୍କ ପରିବାରରେ କିଏ କିଏ ରୁହନ୍ତି ଆଉ ଆପଣଙ୍କୁ ପିଜା କେମିତି ଲାଗେ। ଆଉ ଏତିକି କହିଲେ ଆମେ ଆପଣଙ୍କୁ ଗୋଟେ ପିଜା ଆଉ ଗୋଟେ କେକ୍ ମାଗଣାରେ ଦେବୁ।
ୱାଓ, ଖାଲି ଏତିକି ତ? ଠିକ୍ ଅଛି, ମୁଁ ରାଜି ଅଛି। ଏ ଘରେ ମୁଁ ଆଉ ମୋ ସ୍ୱାମୀ ଅଭିଜିତ ରାୟ ରହୁ। ଦେଖିବାକୁ ଗଲେ ସେ ସେଇ ସଟରଡେ ସଣ୍ଡେରେ ଘରକୁ ଆସନ୍ତି। ଆମେ ସେଇ ଟାଇମରେ ବହୁତ ଏନ୍ଜୟ କରୁ ଆଉ ପାର୍ଟି କରୁ।
ଏସବୁ କ'ଣ ଚାଲିଛି?
ଆରେ ତମେ ଏତେ ଶୀଘ୍ର ପଳେଇ ଆସିଲ? ତମ ମିଟିଂ କ'ଣ କ୍ୟାନସଲ୍ ହେଇଗଲା? ତମେ ଯୋଉ ପିଜା ଅର୍ଡର ଦେଇଥିଲ, ଏମାନେ ଡେଲିଭରି ଦେବାକୁ ଆସିଛନ୍ତି।
ତୋର ଏତେ ସାହସ, ତୁ ମୋ ଘର ପର୍ଯ୍ୟନ୍ତ ଆସି ପହଞ୍ଚିଗଲୁ?
ଏଇଟା ତ ଖରାପ କାମର ପୁରସ୍କାର।
ହେଇ, କ'ଣ ହଉଛି? କିଏ ତମମାନେ? ମୋ ସ୍ୱାମୀକୁ କ'ଣ ପାଇଁ ମାରୁଛ?
ଆପଣଙ୍କ ସ୍ୱାମୀ ଗୋଟେ ବହୁତ ବଡ଼ ବିଶ୍ୱାସଘାତକ। ସେ ଖାଲି ଆପଣଙ୍କୁ ବିଶ୍ୱାସଘାତକତା କରୁନାହାନ୍ତି, ଆପଣଙ୍କ ସାଙ୍ଗରେ ମୋ ଭଉଣୀକୁ ବି ବିଶ୍ୱାସଘାତକତା କରୁଛନ୍ତି। ଧୋକା ଦଉଛନ୍ତି ମୋ ଭଉଣୀକୁ ସିଏ। ସେଇଥିପାଇଁ ତ ସେ ସପ୍ତାହରେ ଥରେ ଆପଣଙ୍କୁ ଦେଖା କରିବାକୁ ଆସନ୍ତି, ସିଏ ବି ସମସ୍ତଙ୍କ ଠାରୁ ଲୁଚିକି, ଯେମିତି କେହି ଜାଣିପାରିବେନି ଯେ ଇଏ ବାହା ହେଇଛନ୍ତି।
ନାଇଁ ରିତୁ, ଏମାନେ
ଚୁପ୍! ଏବେ ଏ ପ୍ରମାଣ ଆମେ ଉପାସନାକୁ ଦେଖେଇବୁ, ଆଉ ତାପରେ ତୋ ଅବସ୍ଥା କ'ଣ ହବ ସେଟା ନିଜେ ଭାବିନେ।
ମୁଁ ଏବେ ଉପକୁ ଫୋନ କରୁଛି।
ଏମାନେ ସବୁ କ'ଣ କହୁଛନ୍ତି?
ଶୁଣ ଶୁଣ, ମୋ କଥା ଟିକେ ଶୁଣ ପ୍ଲିଜ୍, ଟିକେ ରୁହ ପ୍ଲିଜ୍, ମୋ କଥା ଟିକେ ଶୁଣ।
ସାର୍ ଏତେ ଡେରି କରୁଛନ୍ତି କ'ଣ ପାଇଁ? ମିଟିଂକୁ ବି ତ ଯିବାର ଅଛି। କଲ୍ କରିକି ବୁଝିବାକୁ ପଡ଼ିବ।
ଉପୁ,
ଅପା, ତୁ ଏମିତି ଏଠି ତୁ କ'ଣ କରୁଛୁ? ତମେ ଏଠିକି ପୁଣି ଚାଲି ଆସିଲ?
ଉପୁ, ତୁ ରାଗେ ନା, ଆମେ ତ ଭଲ ପାଇଁ ହିଁ ଆସିଛୁ।
ହଁ ଉପାସନା, ତମ ଅପା ଯାହା ଦେଖାଉଛନ୍ତି ଆଗ ଦେଖିନିଅ, ତାପରେ ଯେତେ ରାଗିବା କଥା ମୋ ଉପରେ ରାଗି ନେବ।
ଆମେ ତୋ ପାଇଁ କି ଗୋଟେ ଭିଡ଼ିଓ ତିଆରି କରିକି ଆଣିଛୁ, ନେ ଦେଖ।
ନା ଉପାସନା, ଏମାନଙ୍କ କଥାକୁ ତମେ ଜମା ବି ବିଶ୍ୱାସ କରନି। ଏମାନେ ମୋ ନାଁରେ ମିଛ କହୁଛନ୍ତି, ମୋତେ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି।
ଉପ, ଦେଖ ନା, ଭିଡ଼ିଓଟା ଦେଖ।
ଏ ଘରେ ମୁଁ ଆଉ ମୋ ସ୍ୱାମୀ ଅଭିଜିତ ରାୟ ରହୁ। ଦେଖିବାକୁ ଗଲେ ସେ ସେଇ ସଟରଡେ ସଣ୍ଡେରେ ଘରକୁ ଆସନ୍ତି। ଆମେ ସେଇ ଟାଇମରେ ବହୁତ ଏନ୍ଜୟ କରୁ ଆଉ ପାର୍ଟି କରୁ।
ଏବେ କହ, କିଏ ମିଛ କହୁଛି ଆଉ ମିଛ କହି କିଏ କାହାକୁ ଫସଉଛି? ଆମେ ତତେ ନା ତୁ ଉପାସନାକୁ?
ଉପାସନା, ମୋ କଥା ଟିକେ ଶୁଣ ପ୍ଲିଜ୍। ମୁଁ ତମ ପାଇଁ ମୋ ସ୍ତ୍ରୀକୁ ଡିଭୋର୍ସ ଦେଇଦେବି। ମୁଁ ତମକୁ ହିଁ ଭଲ ପାଏ ଉପାସନା, ପ୍ଲିଜ୍ ମୋତେ ବିଶ୍ୱାସ କର। ମୁଁ ସତ କହୁଛି, ମୁଁ ତମକୁ ହିଁ ଭଲ ପାଏ।
ତମର ସାହସ କେମିତି ହେଲା ମୋ ଇମୋସନ ସହିତ ଏମିତି ଖେଳିବା ପାଇଁ? ମୁଁ କେବେ ବି ଭାବିନଥିଲି ତମେ ମୋ ସହିତ ଏମିତି କରିବ ବୋଲି। ମୁଁ ତମକୁ ହାର୍ଟଲି ଭଲ ପାଉଥିଲି, କିନ୍ତୁ ମୁଁ ଜାଣିନଥିଲି ତମେ ମତେ ଏମିତି ଧୋକା ଦଉଥିଲ ବୋଲି। କେତେ ନାଟକ, କେତେ ନାଟକ କରିଥିଲେ ଆପଣ ମୋ ସହିତ। ଗୋଟେ ଝିଅର ଜୀବନ ସହିତ, ଗୋଟେ ଝିଅର ଭାବନା ସହିତ ଏମିତି ଖେଳୁଥିଲେ ଆପଣ। କଣ ଭାବୁଥିଲେ ଆପଣ? ହଁ? ଆପଣଙ୍କ କମ୍ପାନୀରେ ଚାକିରି କରିଛି ବୋଲି ଆପଣଙ୍କର ଯାହା ଇଚ୍ଛା ଆପଣ ସେୟା କରିବେ?
ଚାଲୁ, ଏମିତି ବାଜେ ଲୋକ ସାଙ୍ଗରେ କଥା ହେବାର କିଛି ବି ମାନେ ନାହିଁ। ଚାଲ ମୋ ସାଙ୍ଗରେ।
ତୁ ମୋ ଖୁସିକୁ ବର୍ବାଦ କରିଦେଇଛୁ। ଏବେ ମୁଁ ତୋ ପାଇଁ ମୋ ସ୍ତ୍ରୀ ପାଖକୁ ବି ଯାଇପାରିବିନି। ବର୍ବାଦ କରିଦେବି ତୋତେ, ଛାଡ଼ିବିନି ମୁଁ।
ଆଗ ନିଜକୁ ବଞ୍ଚା, ତାପରେ ମୋ କଥା ଚିନ୍ତା କରିବୁ। ତୋ ଭାଗ୍ୟ ଭଲ, ଅର୍ଚ୍ଚନା ମୋତେ ଏଠୁ ଯିବା ପାଇଁ କହିଲେ, ନହେଲେ ତୁ ମୋ ଭଉଣୀ ସହିତ ଯାହା କରିଥିଲୁ ତତେ ମାରି ଦେଇଥାନ୍ତି ଆଉ ଭିଡ଼ି ଭିଡ଼ି ସିଧା ପୋଲିସ ଷ୍ଟେସନ ନେଇଯାଇଥାନ୍ତି। ସୁଧୁରି ଯା ଟିକେ, ଏବେ ସିନା ବଞ୍ଚିଗଲୁ, ଆଗକୁ ବଞ୍ଚିବୁ, ବୁଝିଲୁ?